ଏ ସାମ୍ନାରେ ରହିଲା ଉଦୟଗିରି। ତ ଏଇଟା ରହିଛି ତାର ଏଣ୍ଟ୍ରି ଗେଟ୍। ଏଠି ଏମିତି ଗୋଟେ ରହିଛି ସ୍କାନର, ଯେଉଁଟାକି ଆପଣମାନେ ଟିକେଟ୍ ଏଠୁ ବୁକ୍ କରିପାରିବେ ତାକୁ ସ୍କାନ୍ କରିକି। ତ ଯେଉଁଟାକି କ୍ୟାସଲେସ୍ ମାନେ ଟ୍ରାଞ୍ଜାକ୍ସନ୍ଟା ଯେଉଁଟା ଭଲ ହେଲା। ତ ଏଠି ଟିକେଟ୍ର ମୂଲ୍ୟ ରହିଛି 25 ଟଙ୍କା। ଆପଣମାନେ ଚାହିଁଲେ ଅଫଲାଇନ୍ ବି କାଟିପାରିବେ। ତ ଚାଲନ୍ତୁ ଯିବା ଏବେ। ତ ଏଇଟାରେ ଏମିତି ରହିଲା କିଛି ଟିକେଟ୍। ତ ଆମେ ଅନଲାଇନ୍ରୁ କାଟିବାକୁ ଚାହିଁଲୁ, କିନ୍ତୁ ଅନଲାଇନ୍ରୁ ସପୋର୍ଟ ନେଲାନି, ଆକ୍ସେପ୍ଟ କଲାନି ପେମେଣ୍ଟ। ତ ସେଥିପାଇଁ ଆସିକି ଆମେ ଅଫଲାଇନ୍ରୁ କାଟିଲୁ। ତ ଏଇଟା ରହିଲା ଉଦୟଗିରି ଗୁମ୍ଫା ବିଷୟରେ କିଛି ତଥ୍ୟ। ଏମିତି ସବୁ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଭାଷାରେ ଲେଖା ହେଇଛି। ଏଇଟା ରହିଲା ସେ ଯେଉଁ ଗୁମ୍ଫାର ମ୍ୟାପ୍, କେମିତି କ'ଣ ସବୁ ଗୁମ୍ଫା କେଉଁ କେଉଁ ଜାଗାରେ ରହିଛି, ଏ ଜାଗାରୁ ଆପଣ ଜାଣିପାରିବେ। ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଉଦୟଗିରିରେ। ଦେଖିପାରୁଥିବେ, ଏଇଟା ରହିଲା ସାମ୍ନାରେ ସବୁ ଗୁମ୍ଫା ଗୁଡ଼ାକ ରହିଛି। ତ ଚାଲନ୍ତୁ ୟା ଉପରକୁ ଏବେ ଯିବା, ଯାଇକି ଦେଖିବା ଉପରେ ସବୁ କେଉଁ କେଉଁ ଗୁମ୍ଫା ରହିଛି। ତ ଏମିତି କିଛି ଗୋଟେ ଅଛି ଉପରକୁ ଯିବା ପାଇଁ, ପୁରା ସ୍ଲୋପିଂ ଟାଇପ୍ର ହେଇଛି। ତ ଏଇଟା ପୁରା ସ୍ଲୋପିଂ ହେଇକି ରହିଛି। ତାପରେ ଚଢ଼ିବାକୁ ଏଇଖିଣା ବହୁତ କଷ୍ଟ ହେଉଛି, କାରଣ ଖରା ବେଳ ସମୟରେ ଏପରୁ ଚଢ଼ିବାଟା ବହୁତ କଷ୍ଟ। ତ ଏଇଭଳିଆ ସବୁ ସାଇଡ଼୍ରେ ଗୁମ୍ଫା ରହିଛି। ଚାଲନ୍ତୁ ଯାଇକି ଦେଖିବା ପାଖରୁ ଗୁମ୍ଫା ଗୁଡ଼ା ସବୁ କେମିତି କ'ଣ ରହିଛି। ତ ଏଠି ଟୋଟାଲ୍ 18ଟା ଗୁମ୍ଫା ରହିଛି। ଏଇଟା ରହିଲା ଠାକୁରାଣୀ ଗୁମ୍ଫା। ତ ଆସନ୍ତୁ ଯିବା ସେ ଗୁମ୍ଫା ଭିତରକୁ। ହଁ, ଚଳିବ। ତ ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା। ଏତିକି ପୁରା ହାଇଟ୍ ରହିଛି, କେତେ 7 ଫୁଟ ଭଳିଆ ହେବ ଗୁମ୍ଫାଟା। ଏଇଟା ରହିଲା ପୁରା କୋଠାରୀ। ଚାଲନ୍ତୁ ଦେଖିବା ଅଲଗା ଯେଉଁ ଗୁମ୍ଫା ସବୁ ରହିଛି। ଏ ଉପରେ ବି ଗୋଟେ ଗୁମ୍ଫା ଅଛି।
ଏଟା ପଣସ ଗୁମ୍ଫା।
କି ଗୁମ୍ଫା ନା ଠାକୁରାଣୀ ଗୁମ୍ଫା ନା?
ସେଇଟା ଲେଖା ପଣସ।
କୋଉଟା? ପଣସ ଗୁମ୍ଫା ବି ଦେଖିବା କୋଉଟା ରହିଲା। ଓହୋ, ଏଇ ପଣସ ଗଛ ଅଛି ବୋଲି ଏଇଟା ହେଉଛି ପଣସ ଗୁମ୍ଫା। ଏଟା ମାନେ ଏଟା ଓପନ୍ ଗୁମ୍ଫାଟା ପୁରା, ଏଇଟା ଓପନ୍ ଏମିତି କିଛି ଦେଖାଯାଉଛି। ଆଉ ସେପଟୁ କିଛି ନାହିଁ, ସେଠି ଅଛି। ତାହେଲେ ଉପରୁ ଆମେ ଦେଖିକି ଆସିବା। ତ ଏଠି ଗୋଟେ ଗୁମ୍ଫା ରହିଛି, ନା କ'ଣ ଦେଖିବା। ପାତାଳପୁର ଗୁମ୍ଫା, କେଭ୍ ନମ୍ବର 8। ସେଇଟା ପୁରା ଲମ୍ବା ଗୁମ୍ଫାଟା। ଏଇଠି ଗୋଟେ ଆଗରୁ ବୋଧେ ଥିଲା କିଛି ଗୋଟେ ବାଡ଼, ମାନେ କାନ୍ଥ ଟାଇପ୍ର, ଏଇଟା ଭଙ୍ଗା ହେଇଯାଇଛି। ତ ଏଇଟା ଗୋଟେ କରାହେଇଛି।
ଖାରବେଳ ରାଜା ତାଙ୍କର କିଛି ଯୁଦ୍ଧ ଅସ୍ତ୍ର ଲୁଚେଇଥିଲେ, ତା ସହିତ ହାତୀଙ୍କୁ ଆଣିକି ଏଠି ରଖନ୍ତି। ହାତୀ ଗୁମ୍ଫା ଅଛି।
ତ ଏଇଟା ରାଜା ଖାରବେଳଙ୍କ ବେଳେ ଏଇଟାକୁ ତିଆରି କରାଯାଇଥିଲା। ତ ଏଇଟା ମୋତେ ଲାଗୁଛି ବୋଧେ ଗୋଟେ ଝରକା ଭଳିଆ ତିଆରି ହେଇଛି ଏପଟ ସେପଟ ଗୁମ୍ଫା ମଝିରେ, ଦେଖିପାରୁଥିବେ ପୁରା କାନ୍ଥ ମଝିରେ ଝରକା। ଏକ ହେଉଛି ଏଠି। ଯାତ୍ରା ଆଉ ହ୍ୟାଲୋ। ଦେଖନ୍ତୁ, ଏଠି ସବୁ କେମିତି ମୂର୍ତ୍ତି ଗୁଡ଼ାକ ତିଆରି ହେଇଥିଲା, କିନ୍ତୁ ପ୍ରାୟ ଗୁଡ଼ା ସବୁ ଭାଙ୍ଗିଗଲାଣି। ତ ଏଠି ସବୁ ଏମିତି ପଥର ଗୁଡ଼ାକ ରହିଛି। ଏଠି ଯିବା ଟିକେ କଷ୍ଟ ହେଉଛି ଏବାଟେ। ସେପଟକୁ ଯାଇକି ଦେଖିବା। ଆମେ ଟିକେ ଭୁଲ ବେଳେ ବି ପଳେଇ ଆସିଛନ୍ତି। ଆମେ ଟିକେ ସକାଳୁ କିମ୍ବା 4ଟା ବେଳେ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଆମେ ଟିକେ ଖରାବେଳେ ପଳେଇ ଆସିଛୁ। ତ ଆସନ୍ତୁ ଉପରକୁ ଯିବା, କେମିତି କ'ଣ ଦେଖାଯାଉଛି ଉପରୁ ଭିଉଟା, ସେଇଟା ଦେଖିବା ଆମେ। ଦେଖନ୍ତୁ କେମିତି ପଥର ଗୁଡ଼ାକ ସବୁ ବଡ଼ ବଡ଼ ରହିଛି ଏଠି।
ଏଇଟା ହାତୀ ଗୁମ୍ଫା।
କ'ଣ ପାଣି ଯାଇକି ଏମିତି ହେଇଯାଇଛି ନା କ'ଣ?
ସିମେଣ୍ଟ ଢଳା ହେଇଛି।
ଦେଖନ୍ତୁ, ମାନଙ୍କ ହାତରୁ କେମିତି ମାଙ୍କଡ଼ ଖାଉଛି। ଫ୍ରେଣ୍ଡଲି ମାଙ୍କଡ଼ ଏଠି ସବୁ। ଏମିତି ସବୁ ଚେୟାର ବି ଅଛି, ଯୋଉଠିକି ଲୋକମାନେ ସବୁ ବସୁଛନ୍ତି।
ହାତୀ ଗୁମ୍ଫା ବା।
ହାତୀ ଗୁମ୍ଫା ଏଇଟା।
ଲେଖା ହେଇଛି ବା। ହାତୀ ଆସିବା ପାଇଁ କ୍ଲବ୍ କରାହେଇଛି ଆଉ ନହେଲେ ସେଇଠି।
ତ ଏଇଟା ରହିଲା ହାତୀ ଗୁମ୍ଫା। କେତେ ବଡ଼ ଦେଖନ୍ତୁ ଏଇଟା। ସେତେବେଳେ କିଛି ଗୋଟେ ମାନେ ତାଙ୍କ ଭାଷାରେ କ'ଣ ଗୋଟେ ଲେଖା ହେଇଥିଲା ସେତେବେଳେ, କି ଲିପିଟା ତ ଆମେ ଜାଣିନାହୁଁ। ଦେଖିପାରୁଥିବେ, ଉପରେ ସବୁ ସ୍ୱସ୍ତିକ ଚିହ୍ନ ମଧ୍ୟ ଅଙ୍କା ହେଇଛି।
କି ଚିହ୍ନ ସେଇଟା ଜାଣି ହଉନି।
କିଛି ପାହାଚ ରହିଛି, ଆମେ ଏବେ ଉପରକୁ ଯାଉଛୁ ଚଢ଼ିକି। ଆହୁରି ଉପରେ ବହୁତ ହି ଗୁମ୍ଫା ଅଛି, ତାକୁ ଯାଇକି ଦେଖିବା।
ବାଘ ଗୁମ୍ଫା।
ସାମ୍ନାରେ ରହିଲା ବାଘ ଗୁମ୍ଫା। ପୁରା ବାଘ ମୁହଁ ବି ସେଠି ପୁରା କରାହେଇଛି। ଦେଖିପାରୁଥିବେ, ଏଇଟା ବାଘର ମୁହଁ ପୁରା।
ହାତୀ ବାଘ କଣ ସବୁ ସାଙ୍ଗ ହୁଏ?
ମାନେ ଏଇଟା ନାଁ ଦିଆହେଇଛି, ରହୁନଥିଲେ। ବାଘ ଗୁମ୍ଫା। ତ ଏଇଟା ରହିଲା ଖଣ୍ଡଗିରିରେ ଯେଉଁ ମନ୍ଦିର, ଆମେ ଯେଉଁଟାକୁ ଯାଇପାରିଲୁନି, କାହିଁକିନା ସେଇଟା ବନ୍ଦ ଅଛି। ତ ଦେଖିପାରୁଥିବେ, ପୁରା ଖଣ୍ଡଗିରି ଏଠୁ ଦେଖାହେଉଛି। ଆମେ ପୁରା ଏବେ ଥକିକି ଏଠିକି ଆସି ବସିଛୁ, ମାନେ ଉପରକୁ ଆଉ ଯିବା ପାଇଁ ପେସେନ୍ସ ନାହିଁ। ଦେଖିବା ତଥାପି ଉପରେ କ'ଣ ଅଛି, ଟିକେ ରେଷ୍ଟ ନେଇକି ଯିବା ଉପରକୁ। ତ ଏଇ ଯେଉଁ ସାମ୍ନାରେ ଦେଖାହେଉଛି, ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ରହିଲା ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏଇଟା। ଏ ଦେଖନ୍ତୁ, ଫ୍ଲାଇଟ୍ ଆସିକି ଲ୍ୟାଣ୍ଡିଂ କଲା ଜଷ୍ଟ ସାମ୍ନାରେ। ସରି ସରି, ଏଇଟା ଟେକଅପ୍ କରୁଛି ଫ୍ଲାଇଟ୍ଟା ଜଷ୍ଟ, ଏଇ ଦେଖନ୍ତୁ। ଆପଣମାନେ ଏନ୍ଜୟ କରନ୍ତୁ ଗୋଟେ ବି ରୋଲ୍। ତ ଏଇଟା ରହିଲା କେଭ୍ 10, ଗଣେଶ ଗୁମ୍ଫା। ତ ଏ ଗୁମ୍ଫା ଭିତରକୁ କାହାକୁ ଛଡ଼ାଯାଉନି, ଏମିତି ବ୍ୟାରିକେଡ଼ ଦିଆହେଇକି ରଖାହେଇଛି। ତ ଏଇଠୁ ବାହାରୁ ବି ସବୁ ଦେଖିକି ଯିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ବି ବୋଧେ ଆହୁରି ଗୁମ୍ଫା ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ଆଗରୁ ଫୁଲଟା।
କାଗଜ ଫୁଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଲ ଏଠି ଫୁଟିଛି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଗାଇଜ୍, କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତା ଛଡ଼ା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ବେଳେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।